ଗଛ ଗଛ ଗଛ,
ଆଉ ସବୁ ଗଛ। ଗୋଟିଏ ଗଛ, ଗୋଟିଏ ଗଛ, ଗୋଟିଏ ଗଛଟିଏ।
ଗୋଟିଏ ଜୀବନ, ଗୋଟିଏ ଜୀବନ, ପିଲାଟିଏ, ପିଲାଟିଏ।
ବହୁତ ଖୁସି ଲାଗୁଛି ଯେଉଁ ପ୍ରତି ସମୟରେ ତ ଆମେ ଗଛ ଲଗାଉଛୁ। ଆଜି ଯେଉଁ ଭାଗ୍ୟପ୍ରଭା ନ୍ୟୁଜ୍ ଗୋଟେ ନିଆରା ପଦକ୍ଷେପ ନେଇଛି, ବୁଲି ବୁଲି ଚାରିଆଡ଼େ ଗଛ ଲଗାଉଛନ୍ତି। ତ ତା ଭିତରେ ଆଜି ଆମେ ବି ସାମିଲ ହେଇଛୁ। ତ ନିଜକୁ ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଯେଉଁ ଦେଖୁଛନ୍ତି ଗ୍ରାଉଣ୍ଡରେ ପ୍ରାୟ ସମୟ ଆମେ ଯେତେ ଗଛ ଲଗାଉଛୁ, ଆଜି ବଡ଼ ହେଇଯାଇଛି। ତ ଆମେ ବି ଚେଷ୍ଟା କରୁ ଏ ଗଛ ଯେମିତି ଯେତେ ଶୀଘ୍ର ବଡ଼ ହେବ, ଯାହାକି ଗଛ ଦ୍ୱାରା ସମସ୍ତେ ଛାଇ ପାଇବେ ପ୍ଲସ୍ ଅମ୍ଳଜାନ ପାଇବେ। ବହୁତ ଦେଖନ୍ତୁ, ବର୍ତ୍ତମାନ ଗ୍ଲୋବାଲ୍ ୱାର୍ମିଂ ହେଉଛି, ତ ଗଛ ବହୁତ ଉପରେ କାଟାଯାଉଛି, ତ ସେ ପରିମାଣରେ ଗଛ ଲଗାନଥିବେ। ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ କହୁଛି ସମସ୍ତଙ୍କୁ, ଆସନ୍ତୁ ସମସ୍ତେ ମିଳିମିଶି ଗଛ ଲଗାଇବା। ଗୋଟିଏ ଗଛ ଗୋଟିଏ ପିଲା ପରି ତାକୁ ଯତ୍ନ ନେବା।
ପୃଥିବୀ ପୃଷ୍ଠରେ ତ ବହୁତ ରହିଛି, କାହିଁକି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ବହୁତ ସାରି ଯେଉଁ ଆମର ଗ୍ଲେସିୟର ରହିଛି, ସେସବୁ ଭାଙ୍ଗିବାର ଆରମ୍ଭ କରିଦେଇଛି, ଯାହାଦ୍ୱାରା କି ଆମର ସମୁଦ୍ର ପତନ ବହୁତ ବଢ଼ିଯିବ। ସେଥିପାଇଁ ଗଛ ଲଗାଇବା ବହୁତ ଜରୁରୀ। ଗଛ ପ୍ରତ୍ୟେକ ଜୀବନକୁ ବୃକ୍ଷ ହିଁ ଆମକୁ ଅକ୍ସିଜେନ୍ ଯୋଗାଉଛି। କାହିଁକି ବର୍ତ୍ତମାନ ଆପଣ ଜାଣିଥିବେ କରୋନା ମହାମାରୀରେ ଯେ ଅକ୍ସିଜେନ୍ର କେତେ ଗୁଡ଼ିଏ ଅସୁବିଧା ହେଇଥିଲା, ଯାହା ହଜାର ହଜାର ଲୋକ ମରିଛନ୍ତି। ସେଥିପାଇଁ ଆପଣ ମିଶିକି ଆସନ୍ତୁ, ଆମେ ସବୁ ମିଶିକି ଗୋଟେ ଗୋଟେ ଗଛ ଲଗାଇବା, ତା ଯତ୍ନ ନେବା। ଏହା ହିଁ ମୋର ସନ୍ଦେଶ।